ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ ରହନା ବାବା ଟିକେ, ଏତେ ସାରା ଭଲ ପାଇବା, ଏତେ ସ୍ନେହ, ଏତେ ଆଶୀର୍ବାଦ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଖାଲି ଯିବ ତାର ପାଖକୁ। ମୋତେ ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। କେତେ ବଦମାସ ହେଇଛି ସେ। ବାବା ଶୋଇଥିଲା, ଏବେ ଉଠିଲା। ତେଲ ହେରିକା କିଛି ଲଗେଇନି, ଗୋଗୁ ଛୁଆ ଆଜି ହେଇକି ଶୋଇଥିଲା। ତ ମୁଁ ଏବେ ଯାଏ ରିଷି ବାବୁକୁ ତେଲ ହେରିକା ଟିକେ ଲଗେଇଦିଏ, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି। ତ ଆପଣ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, କ'ଣ ହେଉଛି ଦେଖିଲେ ସିନା ଜାଣିପାରିବେ କ'ଣ ହେଉଛି। ତ ଚାଲନ୍ତୁ। ଟିକେ ଖରା କରିଛି, ମା ମୁଁ କି ମିଶିକି ସବୁ ଲୁଗା ହେରିକା ଟିକେ ବାହାରେ ପକେଇଦେଲେ। ଯେତେ ବି ମାନେ ଫ୍ୟାନ୍ ତଳେ ହଉ, ଯେତେ ବି ମାନେ ଶୁଖିଲାର ଶୁଖା ହଉ, କିନ୍ତୁ ଖରାରେ ନ ଶୁଖେଇଲେ ସେ ଶାଢ଼ୀ ଜମା ଭଲ ଲାଗେନି, ମାନେ ପୁରା ଉଦା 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 ଲାଗେ। ତ ତାକୁ ଟିକେ ଆଜି ବହୁତ ଜୋରସେ ବି ଖରା ହେଇଛି, ଟିକେ ବାହାରେ ପକେଇ ଦେଇଛି ସବୁ କନ୍ଥା ଫନ୍ଥା। ରିଷି ବାବୁ ମୁତିକିନା ଯାହା କରିଛି ସେଗା ନ କହିବା ଭଲ। ତାପରେ ସବୁ ଶୁଖି ଶୁଖାକି ପଳେଇ ଆସିକି ରୁଟି ଆଉ ଭଜା ଖାଇ ନେଇଛି। ମା ଭାଜି ଦେଇଥିଲେ ସକାଳେ ଭଜା, ମୁଁ ଆଉ ଟିକେ ପିଆଜ, ଗାଜର, ସସ୍ ହେରିକା ଟିକେ ଟିକେ ଭାଜି ଦେଇଥିଲି, ଖାଇନେଲି। ତାପରେ ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିଦେବି ଫଟାଫଟ। ଆଜି ରୋଷେଇରେ କରିବି କାଙ୍କଡ଼ ଭଜା ମା କରିଦେଇଛନ୍ତି, ଆଉ ମୁଁ କରିବି ସୋୟାବିନ୍ ଆଳୁ ଝୋଳ, ଆଉ କଳମ ଶାଗ ଥିଲା, କଳମ ଶାଗ ଭଜା, ଆଉ କଟା ପୋଟଳକୁ ମସଲା ଦେଇକି ଭଜା କରି, ବାସ୍ ସେତିକି ଭାବିଛି। ତ ଯାଉଛି ଏବେ ଚୁଲି ଲଗେଇକି ଫଟାଫଟ, ଚୁଲି ମୋ ଜଳିଲାନି ସିଆଡ଼େ। ତେବେ ଯାଉଛି ଫଟାଫଟ ରୋଷେଇ ଷ୍ଟାର୍ଟ କରିଦିଏ। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ତ ଚାଲନ୍ତୁ, ରୋଷେଇ ଏବେ ଫଟାଫଟ ଷ୍ଟାର୍ଟ କରିଦେବା। ବାବା ଶୋଇଛି। ସୋୟାବିନ୍ ଆଳୁ ଝୋଳ, ଏଠି ପୋଟଳ ଆଉ ଶାଗ ଭଜା କରିଛି, ମା କାଙ୍କଡ଼ ଭାଜି ଦେଇଥିଲେ। ବାସ୍, ଆଜି ରୋଷେଇ ଏତିକି। ଆଉ ରିଷି ଭାବରେ ହେଉଛି ଆପଲ୍ ସିଝା। ପିଆ ସରିଲା, ରୁମ୍କୁ ପଳେଇ ଆସିଲି। ବାବା ତାର ଟିକେ ଜଲ୍ଦି ଶୋଇପଡ଼ୁଥିଲା ଆଜି, 12:30ରୁ ଶୋଇପଡ଼ୁଥିଲା। 2ଟା ଭିତରେ ମୋ କାମ ସରିଗଲା, ଉଠି ପଡ଼ିଲା। ତ ତା ଯାତ୍ରା ଚଲେଇ ଦେଇଛି ଫ୍ୟାନ୍ ସାଙ୍ଗରେ। ତ ଦେଖାଉଛି ଆପଣଙ୍କୁ। ବାବା, ତୁମ ଫ୍ୟାନ୍ କାହିଁ? ଏଇ ତ ଫ୍ୟାନ୍, ତାର ଏତେ ସବୁ ଜିନିଷ ଅଛି ନା କି? ତା ହସ, ଓହ କି ହସ! ତାର ସେଇ ଫ୍ୟାନ୍ ଆଉ ତାର ଥିଲେ ଆଉ ତାକୁ କିଛି ବି ଦରକାର ନାହିଁ। ତାର ସେ ଫ୍ୟାନ୍ ଆଉ ତାର ହିଁ ଦରକାର ନା। ହଉ, ନ ଶୋଇବ ତ ନାହିଁ, ଆଉ କ'ଣ କରିବା କୁହନ୍ତୁ? ସେ ତ ପିଲା ଲୋକ, କେତେ ବି ଆଉ ସମୟ ଶୋଇବ ସେ? ପିଲାଟା ବୋଲିକି ସେ ଆଉ ସବୁବେଳେ ଶୋଇବ ନା? ଏତେ ସମୟ 2 ଘଣ୍ଟା ପାଖାପାଖି ଶୋଇଲା, 12:30ରୁ 2ଟା ପାଖାପାଖି ସେ ଶୋଇଲା, ଆଉ କେତେ ବି ସମୟ ଶୋଇବ ସେ? ତ ମୁଁ ଏମିତି ଖାଲି ଟିକେ ଯାହା ଗଡ଼ିଥିଲି, ଗଡ଼ିକି ଉଠି ପଡ଼ିଲି। ତ ଏବେ ଯାଏ ଘର ଫର ଅଳାଅଳି କରିଦେବି, ଟିକେ ଚା ବି ପିଇବା। ପୁରା ବର୍ଷା ବର୍ଷା ପାଗ ତ ବର୍ଷା ପାଗକୁ ତ ଚିକେନ୍ ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଉଛି। ତ ଆଜି ଯେହେତୁ ଶନିବାର, ଆଉ ଛାଡ଼ନ୍ତୁ, ଆଉ ଦୁଃଖର କଥା। ଆସୁଛି, ଆସୁଛି। ମାନେ ଏତେ ଜୋରସେ ସେ ହାଙ୍କୁଡ଼ି ହାଙ୍କୁଡ଼ି ଚାରିଆଡ଼େ ଯାଉଛି। ଆସୁଛି ଗିଲା, ଆସୁଛି, ଏଇ ଯେ ଆସୁଛି, ଏଇ ଯେ, ଏଇ ଯେ ପହଞ୍ଚିଗଲା, ଏଇ ଯେ ପହଞ୍ଚିଗଲା। ଆଉ ପାରେଇ ପାରୁନି ଏଇଠି, ପାରେଇ ପାରିବନି ସେ, ପାରେଇ ପାରିବନି, ଏଇଠି ପାରେଇ ପାରିବନି। ତ ଚାଲନ୍ତୁ, ମୁଁ ଫଟାଫଟ ଘର କାମ ସାରିଦିଏ, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି। ସନ୍ଧ୍ୟାବେଳେ ଟିକେ ଚୁଡ଼ା ଉପମା କରିବି, ତେଣୁକରି କାଟି ନେଇଛି ଗାଜର, ଆଳୁ, କଞ୍ଚା ଲଙ୍କା, ଟମାଟୋ, ଭୃସୁଙ୍ଗା ପତ୍ର, ପିଆଜ। ଏଠି ଚୁଡ଼ା ବି ନେଇ ନେଇଛି। ତ ଏବେ ଯାଉଛି ଟିକେ ଫଟାଫଟ ଚୁଡ଼ା ଉପମା କରିନେବି। ତ ଆପଣମାନେ ଭାବୁଥିବେ ମୁଁ ତ ସବୁ ସମସ୍ତଙ୍କ ରାକ୍ଷୀର ଭିଡ଼ିଓ ଛାଡ଼ିଲି, ବଟ୍ ମୁଁ ଯେଉଁ ରାକ୍ଷୀ ବାନ୍ଧୁଥିଲି ତା ଭିଡ଼ିଓ କି ପାଇଁ ଛାଡ଼ିନି। ତ ଆକ୍ଚୁଆଲି ମୁଁ ରାକ୍ଷୀ ବାନ୍ଧି ହିଁ ନାହିଁ କାହାକୁ, କାରଣ ମୋର କେହି ଭାଇ ହିଁ ନାହାନ୍ତି। ମୋ ବାପା ମାଆଙ୍କର ଓନ୍ଲି ୱାନ୍, ଗୋଟେ ବୋଲି ଝିଅ। ତ ମୋର କେହି ଭାଇ ବି ନାହାନ୍ତି, ଭଉଣୀ ବି ନାହାନ୍ତି। ତ ତେଣୁକରି ମୁଁ ରାକ୍ଷୀ ପାଳନ କରିନି, ମାନେ ବାନ୍ଧି ହିଁ ନାହିଁ କାହାକୁ। ତ ମାମୁଁ ପୁଅଙ୍କୁ ବାନ୍ଧେ, ତ ତେଣୁକରି ସେମାନେ ତାଙ୍କ କାମରେ ବାହାରକୁ ପଳେଇଛନ୍ତି ସମସ୍ତେ, ବାନ୍ଧି ହେଇନି। ଏ ବର୍ଷ ମୁଁ ରାକ୍ଷୀ ଜମା ବି ବାନ୍ଧିନି କାହାକୁ, ମୋତେ ଭଲ ଲାଗୁନି, ବାନ୍ଧିନି। ବାବା କେମିତିକା ଚାହିଁଛି। ବାବା ବି ଏ ବର୍ଷ ରାକ୍ଷୀ ବାନ୍ଧିନି, ତାର ବର୍ଷେ ହେଇନି, ତେଣୁକରି ବାବାକୁ ବି ରାକ୍ଷୀ ବନ୍ଧା ହେଇନି। ଆର ବର୍ଷ ଗୁନୁ ମୁନୁ ଆସିବେ, ବାବାକୁ ରାକ୍ଷୀ ବାନ୍ଧିବେ। ହଁ। ତ ମଶାରୀ ଟଙ୍ଗେଇ ଦେଇଛି। ମଶା ବହୁତ ପ୍ରବଳରୁ ପ୍ରବଳ ମଶା ହେଇଛନ୍ତି। ଦେଖୁଛନ୍ତି ତ କେମିତିକା ମାନେ ବର୍ଷା ଲାଗିକି ରହିଛି। ତେଣୁକରି ମାନେ ଏତେ ଜୋରସେ ବର୍ଷା ହେଉଛି, ମାନେ ଆଉ କହିବାର ନାହିଁ। ତେଣୁକରି ମଶା ବି ବହୁତ ହେଉଛନ୍ତି। ଏବେ ତ ଡେଙ୍ଗୁ ହେରିକା ସବୁ ମାନେ ମାତିଲେଣି ବହୁତ। ତେଣୁକରି ଛୋଟ ପିଲାକୁ ନେଇକିନା, ତେଣୁକରି ମଶାରୀ ଟିକେ ଖାଞ୍ଚି ଦେଇଛି ମୁଁ, ସିଆଡ଼େ ପୁରା ଗେଞ୍ଜି ଦେଇଛି। ଏପଟଟା ଖାଲି ଜଷ୍ଟ ଟିକେ ଟେକିକି ରଖିଛି। ରିଷି ବାବୁକୁ କାଳେ କାମୁଡ଼ି ଦେବେ, ତା ଦେହ ଖରାପ ହେଇଯିବ କାଳେ। ଆମର ଆଜି ତାଳ ପିଠା ହେଇଥିଲା, ଆକୁ ପତ୍ରରେ ପୋଡ଼ା ହେଇଥିଲା ଚୁଲିରେ। ତ ଦେଖନ୍ତୁ କେମିତିକା ହେଇଛି, ପୁରା ଛେନାପୋଡ଼ ରକମ ପୁରା ହେଇଛି, କେତେ ସଫ୍ଟ ହେଇଛି। ଦେଖିଲେ ତ ତାଳ ପିଠାଟା କେତେ ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ପୁରା ଟେଷ୍ଟି ହେଇଥିଲା। ତ ଯେଉଁମାନଙ୍କର ଇଚ୍ଛା ଏଇ ରେସିପି ଜାଣିବା ପାଇଁ, ମୋତେ ମାନେ କମେଣ୍ଟରେ ଜଣେଇବେ କେଉଁମାନେ ଏଇ ରେସିପି ଜାଣିବା ପାଇଁ ଚାହୁଁଛନ୍ତି। ମୁଁ ଆପଣମାନଙ୍କୁ କହିଦେବି ତାଳର ଏଇ ନୂଆ ରେସିପିଟା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ବଟନ୍କୁ ଅଲ୍ରେ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।